ଆପଣଙ୍କ ପରିଚୟ?
ମୋ ନାଁ ସନ୍ତୋଷ କୁମାର ହୋତା। ମୁଁ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କାଉନସିଲ୍, ଆନ୍ତର୍ଜାତିକ ମାନବାଧିକାର ପରିଷଦର ଜାତୀୟ ସମ୍ପାଦକ, ନ୍ୟାସନାଲ୍ ସେକ୍ରେଟାରୀ ଭାବରେ ଅଛି। ଆଜି ମୁଁ ଆସିଥିଲି ଆମର ମିଡ଼ିଆ ଇନଚାର୍ଜ ଆର୍ ତାରକେଶ୍ୱର ରେଡ୍ଡୀ, ତାଙ୍କର ଗୋଟେ ଆପଏଣ୍ଟମେଣ୍ଟ କ୍ରିଏଟ୍ ହେଇଥିଲା। ମୁଁ ତାଙ୍କୁ ଗୋଟେ ସମ୍ବର୍ଦ୍ଧନା କରି ଆମର ସଂସ୍ଥାରେ ଜଏନ୍ କରିବା ପାଇଁ ମୁଁ ଆଜି ଆସିଥିଲି ଛତ୍ରପୁର ଅଭିମୁଖେ।
ଆଜି କ'ଣ ପାଇଁ ପବ୍ଲିସିଟି କରୁଛନ୍ତି?
ପବ୍ଲିସିଟି ମାନେ ଯେଉଁ ଆମ ଗଞ୍ଜାମ ଜିଲ୍ଲାରେ ମିଡ଼ିଆ ଇନଚାର୍ଜ ଭାବରେ ଯେଉଁ ସିଭିଲ୍ ଜଷ୍ଟିସ୍ ଡିପାର୍ଟମେଣ୍ଟର ମିଡ଼ିଆ ଇନଚାର୍ଜ କିଏ ନଥିଲେ, ଆଉ ଯେଉଁ ପ୍ରୋଗ୍ରାମ୍ ଯାକ ହେଉଛି, ଯେକୌଣସି ଗୋଟେ ସମସ୍ୟା ହେଉଛି ସୋସାଇଟିର, ସେଇ ଉପରେ ମିଡ଼ିଆ ଇନଚାର୍ଜ ଭାବରେ ନିଯୁକ୍ତି ଭାବରେ କରିବା ପାଇଁ ମୋତେ ଉପର ଅଫିସରୁ ଖବର ଆସିଥିଲା। ସେଥିପାଇଁ ବୋଲି ମୁଁ ସ୍ଥିର କଲି ଯେ ଆର୍ ତାରକେଶ୍ୱର ରେଡ୍ଡୀଙ୍କୁ ମିଡ଼ିଆ ଇନଚାର୍ଜ ଭାବରେ ସିଭିଲ୍ ଜଷ୍ଟିସ୍ ଡିପାର୍ଟମେଣ୍ଟର ନିଯୁକ୍ତି କରିବା ପାଇଁ ବୋଲି ଆଜି ଗୋଟେ ପବ୍ଲିସିଟି କରାହେଉଛି।
ସମାଜକୁ କ'ଣ ବାର୍ତ୍ତା ଦେଉଛନ୍ତି?
ସମାଜକୁ ବାର୍ତ୍ତା ଦେବାର ମୋର ଉଦ୍ଦେଶ୍ୟ ହେଉଛି, ଇଏ ହେଉଛି ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦ। ଓଡ଼ିଶା ହେଉ କିମ୍ବା ଭାରତବର୍ଷ ହେଉ କି ଆମ ଜିଲ୍ଲାରେ ହେଉ, ଯେଉଁଠି ଇଲିଗାଲ ଆକ୍ଟିଭିଟିସ୍ ୱାର୍କସ୍ ହେଉଛି, ଏଇଟା ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍। ଏଇ ଅର୍ଗାନାଇଜେସନ୍ରେ ଲୋକମାନେ ଗଭର୍ଣ୍ଣମେଣ୍ଟର ଯେତିକି ସେକ୍ଟରର କାମ ଲୋକ କରୁଛନ୍ତି, ବେସରକାରୀ କିମ୍ବା ସରକାରୀ ସ୍ତରରେ ଯେଉଁ ଲୋକମାନେ ବି କାମ କରୁଛନ୍ତି, କୌଣସି ଜାଗାରେ ଅସୁବିଧାର ସମ୍ମୁଖୀନ ଯଦି ହେଉଛନ୍ତି, ତାହେଲେ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କାଉନସିଲ୍କୁ ଜଣାନ୍ତୁ। ଆମେ ଲିଗାଲ ପ୍ରୋସେସ୍ରେ ଲୋକମାନଙ୍କୁ ସମାଜରେ ସହଯୋଗ କରିବା ପାଇଁ, ହାତ ବଢ଼ାଇବା ପାଇଁ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ 2015 ମସିହାରୁ କାର୍ଯ୍ୟ କରିକିରି ଆସୁଛୁ। ମୁଁ ଆଜିକୁ 5 ବର୍ଷ ହେଲା ଏହି ସଂସ୍ଥାରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତି ଥିଲି। ମୁଁ କିଛି କିଛି ଭଲ କାମ କରିବା ଯୋଗୁଁ ଆଜି ଜାତୀୟ ସ୍ତରରେ କାମ କରୁଛି। ସେଥିପାଇଁ ମୁଁ ଲୋକଙ୍କୁ ଉତ୍ସାହ କରୁଛି ଯେ ଆମ ଗଞ୍ଜାମ ଜିଲ୍ଲାରେ କୌଣସି ଅସୁବିଧାର ସମ୍ମୁଖୀନ ହେବା ଲୋକମାନେ କୌଣସି ସୁବିଧା ପାଉନାହାନ୍ତି, କୌଣସି ଗୋଟେ ଲିଗାଲ ପ୍ରୋସେସ୍କୁ ଗଲାବେଳକୁ ସେମାନେ ଅସୁବିଧା ହେଉଛନ୍ତି, ଏ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଥ୍ରୋକୁ ଜଣାନ୍ତୁ। ଆମେ ଲିଗାଲ ପ୍ରୋସେସ୍ରେ ସମସ୍ତଙ୍କୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ ବୋଲି ଆମେ ସମାଜକୁ ବାର୍ତ୍ତା ଦେଉଛୁ। ସମାଜରେ ଯେକୌଣସି ଦଳିତ ଲୋକ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କାଉନସିଲ୍, ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦ ଭିତରକୁ ଆସନ୍ତୁ, ସହଯୋଗ ଆମେ କରିବୁ। ଯେଉଁଠି ସରକାରଙ୍କର କୌଣସି ବିରୋଧୀ କାର୍ଯ୍ୟରେ ଆମେ ନିଯୁକ୍ତି ନୁହଁ, ସରକାରଙ୍କୁ ସୁହାଇଲା ଭଳିଆ ଆମେ କାମ କରିବୁ, ସରକାରଙ୍କୁ ମଧ୍ୟ ସହଯୋଗ କରିବୁ। କୌଣସି ଏଇଠି ସରକାର ବେସରକାର ସଂସ୍ଥା ନାହିଁ, ଏଇଟା ଗୋଟେ ସାମାଜିକ କାମ। ସମାଜରେ ଲୋକଙ୍କର ମଙ୍ଗଳ ହେବା ପାଇଁ ବୋଲି ଏଇ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କାର୍ଯ୍ୟକ୍ରମ କରୁଛୁ ଆମେ।
ଗଞ୍ଜାମ ଜିଲ୍ଲା ପାଇଁ ଆଗକୁ କ'ଣ କରିବାକୁ ଚାହୁଁଛନ୍ତି?
ଗଞ୍ଜାମ ଜିଲ୍ଲାରେ ଆଜ୍ଞା ବହୁତ 13 କନଷ୍ଟିଟ୍ୟୁସନ୍ ଏରିଆ ହେଉଛି ଗଞ୍ଜାମ ଜିଲ୍ଲା। ଏଠି ଗଞ୍ଜାମ ଜିଲ୍ଲାରେ ବହୁତ ପ୍ରକାର ଅର୍ଗାନାଇଜେସନ୍ କାମ କରୁଛନ୍ତି, ଯୁବକ ସଂଗଠନ ଧରି ବହୁତ ଗୁଡ଼ିଏ ସଂଗଠନ ଲୋକର କାମ କରୁଛନ୍ତି। ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ଏଇଟା ଗୋଟେ ଆମେ ବି ଗଞ୍ଜାମ ଜିଲ୍ଲାରେ କି 4 ବର୍ଷ 3 ବର୍ଷ ତଳରୁ ଆମେ ବହୁତ ଗୁଡ଼ିଏ ଇଭେଣ୍ଟ ଯାକ କରିଥିଲୁ, ଲୋକଙ୍କୁ ବହୁତ କିଛି ସାହାଯ୍ୟ କରିଛୁ। ଆଉ ଯାହାକି ଯେକୌଣସି ଲୋକ ଗୋଟେ ଇଲିଗାଲ ଆକ୍ଟିଭିଟିସ୍ ଭିତରେ କେହି ଯଦି ପଶିବେ କି କୌଣସି ଅସୁବିଧା ସମ୍ମୁଖୀନ ହେବ, ତାହେଲେ ଆମ ନଜରକୁ ଯଦି ଆସୁଛି, ଆମେ ସେମାନଙ୍କ ପାଇଁ ପ୍ରତିବାଦ କରୁଛୁ। ବହୁତ କେସ୍ ଆଗରୁ ଆମେ କିଛି କରୁଛୁ। ଏସବୁ ବିଷୟରେ ଆପଣ ଆଗକୁ ଯେତେବେଳେ ସାମାଜିକ କର୍ମୀ ହିସାବରେ ନିଜକୁ ନିୟୋଜିତ କରିବେ, ସମାଜରେ ଯେତେବେଳେ ଅଗ୍ରସର ହେବେ, ସେତେବେଳେ ଆମେ ଜାଣିବେ ଯେ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଯେଉଁ କାଉନସିଲ୍ ଏଇଟା କ'ଣ କାମ କରୁଛି। ଏବେ ତ ସମାଜକୁ ଆମେ କହିବାର ଉଦ୍ଦେଶ୍ୟ ହେଉଛି, ସରକାରୀ କି ବେସରକାରୀ ସ୍ତରରେ ଯେକୌଣସି ଗୋଟେ ପରିବାର, ପାରିବାରିକ ହେଉ କିମ୍ବା ପରିବାରର କୌଣସି ସଦସ୍ୟତା ହେଉ, କୌଣସି ଅସୁବିଧାର ସମ୍ମୁଖୀନ ଯଦି ହେଉଛନ୍ତି, କୌଣସି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ତାହେଲେ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କାଉନସିଲିଂ ସହିତ କନସଲ୍ଟ କରନ୍ତୁ। ଆମେ ଲିଗାଲ ପ୍ରୋସେସରେ ସମାଜର ପ୍ରତ୍ୟେକ ଲୋକକୁ ସାହାଯ୍ୟ କରିବା ପାଇଁ 24 ଆୱାର୍ସ ଆମେ ପ୍ରସ୍ତୁତ ଅଛୁ।
ଏହା ଏକ ରାଜନୀତିର ଅଂଶ ବିଶେଷ କି?
ଦେଖନ୍ତୁ, ଏହା ଏକ ରାଜନୀତିର ଅଂଶବିଶେଷ କହିଲେ ସଦୃଶ୍ୟ ଠିକ୍ ହେବ ନାହିଁ, କାରଣ ରାଜନୀତି ଅଲଗା ବାଟ, ଇଏ ସୋସିଆଲ ୱାର୍କ ଗୋଟେ ଅଲଗା ବାଟ। ସମାଜରେ କୌଣସି ଲୋକ ଭଲ କାମ କଲେ, ସେମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇ ପାରିଲେ ହିଁ ଗୋଟେ କୌଣସି ଲୋକ ରାଜନୀତିକି ଯାଏ। ଏଠି ରାଜନୀତି କରିବା ପାଇଁ ଆମେ ଆସିନୁ, କୌଣସି ରାଜନୀତିର ଅଂଶବିଶେଷ ନୁହେଁ। ଯଦି ଆପଣ ଭଲ କାମ କରିବେ, ରାଜନୀତି ବାଲା ମଧ୍ୟ ଆପଣଙ୍କୁ ଆପ୍ୟାୟିତ କରି ନେବେ, ରାଜନୀତିରେ ଯୋଗ ଦିଅ ବୋଲି କହିବେ। କିନ୍ତୁ ଆମର ଉଦ୍ଦେଶ୍ୟ ସେମିତି କିଛି ନାହିଁ। ଯଦି ଆମେ ସେମିତି ଉଦ୍ଦେଶ୍ୟ ଥାନ୍ତା, ତାହେଲେ ଗଞ୍ଜାମ ଜିଲ୍ଲା ପାଇଁ ନାହିଁ, ଜାତୀୟ ସ୍ତରରେ ଆମେ କାମ କରୁଛୁ। ଏଇଟା ଗୋଟେ ରାଜନୀତିକ ଅଂଶବିଶେଷ ନୁହେଁ, ଏଇଟା ଗୋଟେ ସାମାଜିକ କାମ।
ମୋ ନାଁ ଆର୍ ତାରକେଶ୍ୱର ରେଡ୍ଡୀ। ମୋତେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ର ମିଡ଼ିଆ ଇନଚାର୍ଜ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଦାୟିତ୍ୱ ଦେଇଛନ୍ତି ସିଭିଲ୍ ଜଷ୍ଟିସ୍ ଡିପାର୍ଟମେଣ୍ଟ। ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ଆମର ସନ୍ତୋଷ ଭାଇନା। ସନ୍ତୋଷ ଭାଇନା ବହୁତ ଦିନର ଆମର ପରିଚୟ। ତାପରେ ସନ୍ତୋଷ ଭାଇନାଙ୍କୁ ନେଇ, ସନ୍ତୋଷ ଭାଇନାଙ୍କୁ କହିକି ଏ ହ୍ୟୁମାନ୍ ରାଇଟ୍ସର ମିଡ଼ିଆ ଇନଚାର୍ଜ ଦାୟିତ୍ୱ ମୁଁ ଆଣିଲି।
ଆଜି କ'ଣ ପାଇଁ ପବ୍ଲିସିଟି କରୁଛନ୍ତି?
ପବ୍ଲିସିଟି କରୁଛି ଏହା କି ଯେ ସାଧାରଣ ଜନତା ଯେଉଁଭଳି ଭାବେ ଇଲିଗାଲ କାମ ଗୁଡ଼ାକରେ ଅସୁବିଧା ହେଉଛନ୍ତି, ତାପରେ ସାଧାରଣ ଜନତା ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ଅସୁବିଧା ସମ୍ମୁଖୀନ ତାଙ୍କୁ ସହଯୋଗ ମିଳିପାରୁନି, ଯାହାଦ୍ୱାରା ଆମକୁ ଏ ଦାୟିତ୍ୱ ମିଳିଛି। ଆମେ ସେ ସାଧାରଣ ଜନତାଙ୍କ ସହଯୋଗରେ ଆମ ନିଜକୁ ଉତ୍ସର୍ଗିତ କରିବା ପାଇଁ ଆମକୁ ଦାୟିତ୍ୱ ମିଳିଛି।
ସମାଜକୁ କ'ଣ ବାର୍ତ୍ତା ଦେଉଛନ୍ତି?
ସମାଜକୁ ବାର୍ତ୍ତା ଦେବେ ଏମିତି, ସାଧାରଣ ଜନତା କୌଣସି ସମୟରେ କୌଣସି ମୁହୂର୍ତ୍ତରେ ବି ଅସୁବିଧାର ସମ୍ମୁଖୀନ ଯେମିତି ନ ହେବେ, କୌଣସି କ୍ଷେତ୍ରରେ ବି ଅସୁବିଧାର ସମ୍ମୁଖୀନ ଯେମିତି ନ ହେବେ, ଆମେ ତାକୁ ନେଇକି ଆଗକୁ ବଢ଼ିବୁ ଆମେ।
ଗଞ୍ଜାମ ଜିଲ୍ଲା ପାଇଁ ଆଗକୁ କ'ଣ କରିବାକୁ ଚାହାନ୍ତି?
ଗଞ୍ଜାମ ଜିଲ୍ଲା ପାଇଁ ତ ଏହା ତ କହିଲି, ମୁଁ ପୂର୍ବରୁ ବି କହିଲି, ବର୍ତ୍ତମାନ ବି କହୁଛି, ଗଞ୍ଜାମ ଜିଲ୍ଲାର କୌଣସି ଲୋକ ଯେମିତି ସାଧାରଣ ଅଫିସିଆଲି ସ୍ତରରେ ହଉ, ନନ୍ ଅଫିସିଆଲ ସ୍ତରରେ ହଉ, ଯେଉଁ ଜାଗାରେ ବି ସେମାନେ ଅସୁବିଧାର ସମ୍ମୁଖୀନ ଯେମିତି ନ ହେବେ, ଆମକୁ ଦାୟିତ୍ୱ ମିଳିଥିବାରୁ ମୋ ନମ୍ବର ବି ମୁଁ ସମସ୍ତଙ୍କ ଆଗରେ ଜଣାଇବା ପାଇଁ ଚାହୁଁଛି। ମୋ ନମ୍ବର 9776571010। ଏହା 24 ଘଣ୍ଟା ଖୋଲା ରହିବ। ଯିଏ ବି ଯେଉଁ ସମୟରେ ଆମ ସାହାଯ୍ୟ ପାଇଁ ଯଦି ଆମ ସାହାଯ୍ୟ ଦରକାର ହେବ, ନିଶ୍ଚିତ ଭାବେ ସାହାଯ୍ୟ ତାଙ୍କୁ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସାହାଯ୍ୟ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
ଏହା ଏକ ରାଜନୀତିର ଅଂଶ ବିଶେଷ କି?
ଦେଖନ୍ତୁ, ଏହା ରାଜନୈତିକ ଅଂଶ ବିଶେଷ ତ କୁହାଯାଇପାରିବନି। ରାଜନୈତିକ ତ ରାଜନୈତିକରେ ଯିଏ ଇଲେକ୍ସନରେ ଯିଏ ପ୍ରତିନିଧିତ୍ୱ କରେ, ପ୍ରତିନିଧି କଲା ପରେ ଯିଏ ଇଲେକ୍ସନ ଜିତେ ତାଙ୍କୁ ପ୍ରତିନିଧିତ୍ୱ କରାଯାଏ। କିନ୍ତୁ ଆଜି ହ୍ୟୁମାନ୍ ରାଇଟ୍ସର ଆମେ ଯେଉଁ ଦାୟିତ୍ୱ ପାଇଛୁ, ଏହା ମଧ୍ୟ ଏକ ପ୍ରତିନିଧିତ୍ୱ କରିବା ପାଇଁ ଏକ ମୌକା, ସାଧାରଣ ଜନତାଙ୍କୁ ସହଯୋଗ କରିବା ପାଇଁ ଏହା ଏକ ମୌକା।